କରୋନା ସହ ଲଢ଼େଇ କରୁଛି ଭାରତ। ଆଉ ଏ ସଂଗ୍ରାମରେ ବିଜୟୀ ହେବାକୁ ହେଲେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା 21 ଦିନର ଲକଡାଉନକୁ ମାନିବାକୁ ପଡ଼ିବ, ନଚେତ୍ କବାଟ ଦ୍ୱାରରେ ଅପେକ୍ଷା କରି ରହିଛି ଯମ। ଏଭଳି ପରିସ୍ଥିତିରେ ରାଜ୍ୟର ଅନେକ ସ୍ଥାନରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି।
ମୁଇଁ ଧୁମାହାଟା ପଞ୍ଚାୟତ ଜଲିଆ ଗାଁରେ ର ବାସିନ୍ଦା।
ତ ଆଜି ଯେନ୍ ଲକଡାଉନ୍ କରୁଛ, ତେ ଉପରେ କାଣା କହିବ?
ଯେନ୍ ଲକଡାଉନ୍ କରିଛୁଁ ଆମେ, ଯେନ୍ ଡିକ୍ଲେୟାର କଲେ ନରେନ୍ଦ୍ର ମୋଦି 21 ଦିନ ତକ୍ ଲକଡାଉନ୍ ଡିକ୍ଲେୟାର, ସେଥିରେ ଆମେ ସଚେତନ ହେଇକରି ଆମର୍ ଯୁବକ ସଂଘ ଆମର୍ ଗାଁରେ ଗୋଟେ ଟୋଲଗେଟ୍ କନୁ। ଏଥିରେ ଆମର୍ ପଡ଼ାର, ଆମର୍ ଗାଁର ଯେତେ ବି ପିଲା ଅଛନ୍, 2 2 ଦିନ ଲେଖା ଏଥିରେ ଡ୍ୟୁଟି ଦଉଛୁଁ। ଏଥିରେ ଯେନ୍ ଫଣ୍ଡ ବି ଲାଗୁଛେ, ଆମର୍ ହାତ ଧୋଇବା, ହ୍ୟାଣ୍ଡ ୱାଶ୍, ସାବୁନ ଫାବୁନରେ ବି ଆମର୍ ଫଣ୍ଡରୁ ପଇସା ବହରେଇ କରି ଆମେ ଏଇଟା କେ କରୁଛୁଁ। ଯେନ୍ ବାହାରୁ ଲୋକ ଆଉଛନ୍, ସଚେତନା କରଉଛୁଁ, ତାକୁ ହାତ ଧୋଇ କରି ଜରୁରୀ କାମ ହେଲେ ବଟଉଛୁଁ, ବିନା ଜରୁରୀ କାମ ହେଲେ ପୁରା ଘରକେ ବଟେଇ ଦଉଛୁଁ, ଏମର୍ଜେନ୍ସି କେସ୍କେ ଛାଣି ଦଉଛୁଁ, ନହେଲେ ପୁରା ଲକଡାଉନ୍ ଜଲିଆକେ।
ଦୁମାହଟା ପଞ୍ଚାୟତ, ମୋର୍ ଗାଁ ହେଉଛି ଜଲିଆ। ଦେଖୁନ୍, ଯେନ୍ଟାକି ଆମର ମହାମାରୀ ଯେନ୍ ରୋଗ ଅଛି କରୋନା ଭାଇରସ୍, ସେ କରୋନା ରୋଗକେ ନେଇକରି ଆମର ଯେନ୍ଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରୁ ଆମର ଯେନ୍ ଅଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେନ୍ ଅନୁମତିଟା ଦେଇଛନ୍ ଆମର ଲକଡାଉନ୍ 21 ଦିନ ଯେ, ସେ 21 ଦିନ ଯାଏ ପାଲବାର୍ ଲାଗି ଆମେ ଇଟା ସେଥିର୍ ସୁବିଧା କରଛୁଁ ଯେ ତାଙ୍କର୍ କଥାକେ ନେଇକରି ସାରା ଭାରତରେ ତାର୍ ମାନେ ଇ ଯେନ୍ ଲକଡାଉନଟା ପାଲି ଆସିଛନ୍ ଆର୍ ଲକଡାଉନଟା ତାମାନେ କିହେ କେନ୍ସି ଆଡ଼େ ନେଇ ଯିବେ ବୋଲିକିରି ଯେନ୍ ସୁବିଧାଟା କରାହେଇଛେ, ସେଥିର୍ଲାଗି ଆମେ ଗାଁର ନାଗରିକମାନେ ସବୁ ଏଇଟା ତାମାନେ ସଚେତନ କରାବାର୍ ଲାଗି ଗାଁକେ, ଗାଁର ବ୍ୟକ୍ତିକେ ଯେତିକି ସେମାନେ ସଚେତନ କରାବାର୍ ଲାଗି ଆମେ ଏଇ ସୁବିଧାଟା କରାହେଇଛି।